ନାରୀ ପୁରୁଷର ସଙ୍ଗମ କାଳ, ପୁରୁଷ ବ୍ରହ୍ମରେ ନାରୀର ଗର୍ଭର। ଆଜ୍ଞା, ଆରେ ପୁରୁଷର ବ୍ରହ୍ମରେ ନାରୀର ଗର୍ଭର। ନାରୀ ଯେତେବେଳେ ଗର୍ଭବତୀ ହୋଇ, ସେତେବେଳେ ବିଧାତା କପାଳେ ଲେଖଇ। ଦେଖ, ସେତେବେଳେ ବିଧାତା କପାଳେ ଲେଖଇ। ଭାଇଆରେ, ଆଗ କାଳରେ ଗୋଟେ ରଜା ପୁଅ ରଜା ହଉଥିଲା, ମନ୍ତ୍ରୀ ପୁଅ ମନ୍ତ୍ରୀ ହଉଥିଲା। ହେଲେ ଏବେ କାହିଁ ରଜା ପୁଅ ତ ରଜା ହେଇପାରୁନାହାନ୍ତି, ମନ୍ତ୍ରୀ ପୁଅ କାହିଁ ମନ୍ତ୍ରୀ ହେଇପାରୁନି? କଣ ପାଇଁ ଜାଣିଛୁ?
କଣ ପାଇଁ?
ଆଗ କାଳର ରଜାମାନେ ଯେତେବେଳେ ବିବାହ କରୁଥିଲେ, ବିବାହ କରିବା ପରେ ମଧୁଶଯ୍ୟାକୁ ଯିବା ସମୟରେ ଗୋଟେ ପଣ୍ଡିତକୁ ଡକା ହଉଥିଲା।
ଡକାଉଥିଲା।
ପଣ୍ଡିତ ଆସୁଥିଲେ, ବେଳା ଲଗ୍ନ ତିଥି ନକ୍ଷତ୍ରକୁ ଦେଖୁଥିଲେ।
ଦେଖିଲେ।
କୋଉ ଲଗ୍ନ, କୋଉ ତିଥି, କୋଉ ନକ୍ଷତ୍ରରେ ଗଲେ ଆମର ଆଦ୍ୟ ପ୍ରହର, ଶେଷ ପ୍ରହର ଛାଡି ରାତ୍ର ମଧ୍ୟ ଦି ପ୍ରହର, ସେ ମଧ୍ୟ ଦି ପ୍ରହର ମଧ୍ୟରେ ପୁରୁଷମାନେ ନାରୀମାନଙ୍କ ପାଖକୁ ଯିବା ସମୟରେ ବାର ତିଥି ଲଗ୍ନ ନକ୍ଷତ୍ରକୁ ଦେଖନ୍ତି। ଯୋଉ ସମୟରେ ରାଜଯୋଗ ଥିବ, ଯେତେବେଳେ ସନ୍ତାନଟି ଗର୍ଭରେ ରହିବ, ରାଜଯୋଗରେ ପଡ଼ିଲେ ରାଜ ହବ। ତେଣୁକରି ସେ ସମୟକୁ ଅପେକ୍ଷା କରନ୍ତି ରଜାମାନେ।
ଆଚ୍ଛା ଆଚ୍ଛା।
ଯେତେ ଦିନ ପର୍ଯ୍ୟନ୍ତ ରାଜଯୋଗ ନଥିବ, ସ୍ତ୍ରୀ ସହିତ ସହବାସ କରନ୍ତି ନାହିଁ। ଯେତେବେଳେ ସହବାସ କରନ୍ତି, ସେତେବେଳେ ରଜା ପୁଅ ରଜା ଏକା ହବ। ହେଲେ ଆଜିକାଲି ଦେଖୁଛୁ ତ ପୁଅ, ସଂକ୍ରାନ୍ତି ଅମାବାସ୍ୟା ମନେ ନାହାନ୍ତି। ତୁ କି ଜନ୍ମ ହେଲୁ କହୁନୁ? ତୁ ବାୟା କେମିତି ହେଲୁ କହ?
ମୁଁ ସଂକ୍ରାନ୍ତିଆ।
ହେଲେ ବାଇଆରେ, ଯେତେବେଳେ ଲଗ୍ନ ବେଳା ନକ୍ଷତ୍ର ଠିକ ଥିବ, ତୁ ନିଶ୍ଚୟ ଭଲ ମଣିଷଟିଏ ହବୁ। ମଦ ପିଇକି ଦାଣ୍ଡରେ ବୁଲିଲୁ ବୋଲେ ତୋର ମା ବାପାର ଏକା ଦୋଷ, ତୋର କିଛି ଭୁଲ ନାହିଁ ଆଜ୍ଞା। ପିଲା ଯଦି କୁକର୍ମ କଲା, ପିଲା ଯଦି ମଦ୍ୟପାନ କଲା, ପିଲା ଯଦି ଖରାପ ରାସ୍ତାରେ ଗଲା, ସେଥିପାଇଁ ବାପା ମା ଏକା ଦାୟୀ ଆଜ୍ଞା। ଶାସ୍ତ୍ର କହିଲା ବାପା ମା ହିଁ ଏଥିପାଇଁ ଦାୟୀ। ହେଲେ ଭାଇଆରେ, ଏ ବେଶ୍ୟାର କପାଳରେ କଣ ଲେଖା ଅଛି?
ଓରେ। କଣ?
ଆରେ ରାତ୍ର ସମୟ ବେଶ୍ୟା ବୃତ୍ତି ସାରିଲା, ରାତ୍ର ସମୟ ବେଶ୍ୟା ବୃତ୍ତି ସାରିଲା, ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଲା, ସ୍ନାନ ପାଇଁ ବାବୁରେ ବେଶ୍ୟାଟି ଗଲା। ସ୍ନାନ କରିବା ପାଇଁ ବେଶ୍ୟାଟି ଗଲା, ଗଙ୍ଗା ତଟରେ ଯାଇ ପ୍ରବେଶ ହେଲା। ଆରେ ଗଙ୍ଗା ତଟେ ବାବୁ ବେଶ୍ୟା ନାରୀ ମାନ ସ୍ନାନ ଥରେ ଗଙ୍ଗା ତଟେ ଗମନ, ସ୍ନାନ ଥରେ ଗଙ୍ଗା ତଟେ ଗମନ। ବାଇଆରେ, ରାତ୍ର ବେଶ୍ୟାବୃତ୍ତି ଛାଡ଼ି ଦେଇଛି ବେଶ୍ୟା। ସୂର୍ଯ୍ୟ ଉଦୟ ହେଲା ପରେ ଚାଲି ଯାଇଛି ଗଙ୍ଗା ନଦୀ ତଟ ଦେଶକୁ ସ୍ନାନ କରିବା ପାଇଁ। ବେଶ୍ୟାପଡ଼ାର ନାରୀମାନେ ସମସ୍ତେ ଚାଲି ଯାଇଛନ୍ତି ସ୍ନାନ କରିବା ଉଦ୍ଦେଶ୍ୟରେ। ହେଲେ ସ୍ନାନ କରିବା ଜାଗା ତ ଗୋଟେ ଭାଇଆ।
ଗୋଟେ।
ବ୍ରାହ୍ମଣ ଠାରୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ଗୋଟେ ଜାଗାରେ ସ୍ନାନ କରନ୍ତି ନଦୀ ଜଳରେ। ଇଏ ଗଙ୍ଗାର ଘାଟ ମଧ୍ୟରେ ସ୍ନାନ କରିବା ପାଇଁ ସମସ୍ତେ ଯାଇକରି ପହଞ୍ଚୁଛନ୍ତି ବେଶ୍ୟା ନାରୀମାନେ। ଏ ସମୟରେ ହେଲା କଣ ରେ?
କଣ?
ଆରେ ପୁରୁଷ ସ୍ତ୍ରୀ ଦୁଇ ଜଣ ଜାଣ ସଙ୍ଗତରେ ଧରି ଅଛନ୍ତି ଏକ ସନ୍ତାନ। ଗଙ୍ଗା ନଦୀ ତଟକୁ କରି ଯାଉଛନ୍ତି ସ୍ନାନ। ସେତେବେଳେ ବାଳୁତ ଶିଶୁରେ କିଛି ନ ଜାଣଇ, ଆରେ ମାତା କୋଳରୁ ବାଲିକି ଡେଇଁ ପଡ଼ଇ, ବାଲି ଗୁଡାକରେ ମାତାକୁ ଫିଙ୍ଗଇ, ବାପା ବାପା ବୋଲିରେ ବାଲି ଫିଙ୍ଗି ଛଇ। ଗଙ୍ଗା ନଦୀ ଜଳରେ ପ୍ରବେଶ ହେଲେ, ଯେତେବେଳେ ସନ୍ତାନକୁ ସ୍ନାନ କରିଲେ, ପାଣି ଗୁଡାକ ମାତାକୁ ଫିଙ୍ଗିଲା, ପୁଅ ପାଣି ଗୁଡାକ ମାତାକୁ ଫିଙ୍ଗିଲା, ବାପା ବାପା ବୋଲିରେ ଜଳ ଫିଙ୍ଗିଲା। ଏ ଦୃଶ୍ୟ ବେଶ୍ୟା ନାରୀରେ ଦେଖିଲା, ଏ ଦୃଶ୍ୟ ବେଶ୍ୟା ନାରୀରେ ଦେଖିଲା। ଭାଇଆରେ, ଗୋଟେ ଦମ୍ପତି କଣ କରିଛନ୍ତି? ଗୋଟେ ସନ୍ତାନକୁ ଧରିଛନ୍ତି କୋଳରେ, ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଙ୍ଗା ନଦୀ ତଟ ଦେଶକୁ ଯାଉଛନ୍ତି ସ୍ନାନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଛୋଟ ଛୋଟ ପିଲାମାନଙ୍କର ବାଲି ଦେଖିଲେ ଆଗ୍ରହରେ ଭାଇ।
ଆଗ୍ରହ।
ମାତା କୋଳରୁ ଡେଇଁ ପଡିଲା ସନ୍ତାନଟି, ମା କୋଳକୁ, ମା ଉପରକୁ ଫିଙ୍ଗୁଛି ବାଲି ଗୁଡାକ। ମା ମା ବୋଲି ବାଲି ଗୁଡାକ ଶ୍ରଦ୍ଧାରେ ଫିଙ୍ଗୁଛି, ବାପା ବାପା ବୋଲି ବାପା ଉପରକୁ ମଧ୍ୟ ବାଲି ଗୁଡାକ ଫିଙ୍ଗୁଛି।
ଫିଙ୍ଗୁଛି।
ଗଙ୍ଗା ନଦୀ ଜଳ ମଧ୍ୟରେ ପ୍ରବେଶ ହୋଇଗଲେ। ସ୍ନାନ କରିବା ସମୟରେ।
ଛୋଟ ଛୋଟ ପିଲାମାନଙ୍କର ପାଣିକୁ ଦେଖିଲେ ବହୁତ ଶ୍ରଦ୍ଧା ହୁଏ, ଉପରକୁ ଫିଙ୍ଗିବାଟା ବାଧ୍ୟ। ମା ମା ବୋଲି ମା ଉପରକୁ ଫିଙ୍ଗୁଛି, ବାପା ବାପା ବୋଲି ବାପା ଉପରକୁ ପାଣି ଗୁଡାକ ଫିଙ୍ଗୁଛି। କେତେବେଳେ ମା କୂଳକୁ ଡେଇଁ ପଡୁଛି, କେତେବେଳେ ବାପା କୂଳକୁ ଡେଇଁ ପଡୁଛି। ଏ ଦୃଶ୍ୟ ଦେଖି ବେଶ୍ୟାର ଚକ୍ଷୁରେ ଆଜି ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା। ବିଚାର କଲା, ବିଧାତା ମତେ ନାରୀ ରୂପରେ ଜନ୍ମ ଦେଲା, ମୋର କୋଳରେ ଗୋଟିଏ ହେଲେ ସନ୍ତାନ ରହିଲା ନାହିଁ।
ନାହିଁ।
ନାରୀର ଜନ୍ମ ହେଲା ଗୋଟେ ପୁତ୍ର ସନ୍ତାନ ଜନ୍ମ କରିବା, ହେଲେ ମୋର କପାଳରେ ନାହିଁ, ସନ୍ତାନ ଯୋଗ୍ୟ ମୋ କପାଳରେ ନାହିଁ।
କରିବା। ମୋର ଏକରେ
ମୁଁ ତ ଗୋଟେ ବେଶ୍ୟାବୃତ୍ତି କଲି, ପରପୁରୁଷ ସହିତ ଦିନ କାଟିଲି, ମୁଁ କେମିତି କାହାକୁ ବାହା ହେବି ଯେ ମତେ ବିଧାତା ମୋ କୋଳରେ ଗୋଟେ ସନ୍ତାନ ଜନ୍ମ ଦେବ?
ଦବ।
ସେତେବେଳେ ବେଶ୍ୟା ନାରୀ ମନରେ ଭାବିଲା, ଗଙ୍ଗା ନଦୀ ଜଳ ମଧ୍ୟକୁ ଯାଇରେ ଗଙ୍ଗା ଜଳ ହସ୍ତରେ ଧରିଲା, ନାରୀ ମାନଙ୍କୁ ଡାକି ବୋଇଲା ବଚନ, ସତ୍ୟ ସତ୍ୟ ମୋର ହଟେ ଏ ସତ୍ୟ ବଚନ।
କଣ?
ସତ୍ୟ କରି କହୁଛି ଗଙ୍ଗା ନଦୀ ଜଳରେ ବେଶ୍ୟା, କାଲି ପ୍ରଭାତରେ ମୁଁ ଯାହାକୁ ଦେଖିବି, ସେ ଯିଏ ହଉନା କାହିଁକି, ମୁଁ ଯାହାକୁ ଦେଖିବି ତାକୁ ମୁଁ ପତି ରୂପରେ ବରଣ କରିବି।
ହେ ମହାପ୍ରଭୁ, ମତେ
ମୁଁ କାଲିକି ନିଶ୍ଚୟ ବିବାହ କରିବି, ମୋ କୋଳରେ ଗୋଟେ ସନ୍ତାନ ଜନ୍ମ ହବ, ମୁଁ ନିଶ୍ଚୟ ଏ ସଂସାର ମଧ୍ୟରୁ ତରିଯିବି ପୁତ୍ର ସନ୍ତାନ ଜନ୍ମ କରି। ହେଲେ ଭାଇଆରେ, ଆମର ପଞ୍ଚକବ୍ୟ ବୋଲି ଗୋଟେ ଶ୍ଲୋକ ରହିଲା ରେ ଭାଇ।
କଣ?
ପଞ୍ଚକବ୍ୟ ଶ୍ଲୋକ କହିଲା, ଜଗତରେ ନାରୀମାନେ କାହିଁକି ଜନ୍ମ ହୋଇଛନ୍ତି, ଜଗତରେ ଗୋଟେ ନାରୀର ଜନ୍ମ କାହିଁକି ସଂସାର ମଧ୍ୟରେ ଏବଂ ଏ ମାନବ ଜନ୍ମ କାହିଁକି ସଂସାର ମଧ୍ୟରେ।
କଣ ପାଇଁ?
ପଞ୍ଚକବ୍ୟ ଶ୍ଲୋକ ପଞ୍ଚମ ପଦରେ କବି ପ୍ରମାଣ କରୁଛନ୍ତି ରେ ଭାଇଆ।
କଣ?
କଣ କହିଲେ?
କଣ?
ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା, ମିତ୍ର ସତ୍ୟ ବିନା, ହୟଗତି ବିନା, ବୈରଜ୍ୟ ଜ୍ୟୋତିର୍ବିନା, ଯୁଧ ସୁର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନର ହରି ବିନା, ମୁଞ୍ଚନ୍ତି ଶୀଘ୍ର ବୁଧା, ମୁଞ୍ଚନ୍ତି ଶୀଘ୍ର ବୁଧା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଶ୍ଲୋକ ପ୍ରମାଣ କଲା ଦୁଇ ପଦ ଶେଷ ପଦରେ ଗୋଟେ ନାରୀର ଜନ୍ମ କେବଳ ସଂସାର ମଧ୍ୟରେ ପୁତ୍ର ସନ୍ତାନ ଜନ୍ମ କାରଣୀ।
ଆଚ୍ଛା।
ଯେଉଁ ନାରୀର ପୁତ୍ର ସନ୍ତାନ ତ କୂଳରେ ନାହିଁ ନା ତାର ଜନ୍ମ ଠିକ ବୋଲି କବି ପ୍ରମାଣ କଲେ।
ନାହିଁ,
ଏବଂ ମାନବ ଜନ୍ମ ପାଇ ମହିମଣ୍ଡଳ ମଧ୍ୟରେ ଏ ମାନବ ସମାଜ ଯଦି ହରିନାମ କୀର୍ତ୍ତନ ନ କରିବେ, ବିଷ୍ଣୁ ନାମ ଯଦି କଣ୍ଠରେ ନ ଧରିବେ, ତାହେଲେ ମାନବ ଜନ୍ମ ଠିକ ବୋଲି କବି ପ୍ରମାଣ କରୁଛନ୍ତି।
କରିବେ, ଧରିବେ, ଆଚ୍ଛା।
ହେଲେ ଭାଇଆରେ,
ଓରେ,
ଆଜି ବେଶ୍ୟା ନାରୀ ସତ୍ୟ କରି କହିଛି, କାଲିକି ଯାହାକୁ ଦେଖିବ ସେ ବିବାହ କରିବ।
ଆଚ୍ଛା ଆଚ୍ଛା।
ସେ ଯିଏ ହଉନା କାହିଁକି, ଯାହାକୁ ଦେଖିବ ସେ ତାକୁ ବିବାହ କରିବ।
ହେ ମହାପୁରୁ, ମତେ ଦେଖିଦବୁ, ମତେ ବିବାହ ପଡୁ।
ହଁ, ତୋର ଯୋଉ ମୁହଁଟା ତ ଦେଖିଲେ ତ ବାହାରି ପଡିବ ରେ।
ମୁଁ ସୁନ୍ଦର ଦୁନି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଏମିତି ସତ୍ୟ କରି ବେଶ୍ୟା ନାରୀ ଗୃହକୁ ଗମନ କରିଛି। ସନ୍ଧ୍ୟା ସମୟ ଉପଗତ ହେଲା, ପରପୁରୁଷ ମାନେ ଆସି କବାଟକୁ ଠକ ଠକ କଲେ ବେଶ୍ୟାବୃତ୍ତି କରିବା ପାଇଁ, କିନ୍ତୁ ନାରୀ ସେଦିନ ବେଶ୍ୟାବୃତ୍ତି କରିବା ପାଇଁ କବାଟ ଖୋଲିଲା ନାହିଁ। ରାତ୍ର ଗଡ଼ି ଗଡ଼ି ଯାଉଛି, ଦେବତା ମାନେ ମନ ମଧ୍ୟରେ ବିଚାର କରୁଛନ୍ତି, କାଲି ଯଦି ପ୍ରଭାତ ହୋଇଯିବ, ବେଶ୍ୟା ଯଦି ବିବାହ କରିବ, ତାର ଗର୍ଭରୁ ଯଦି ଗୋଟେ ସନ୍ତାନ ଜନ୍ମ ହେଇଯିବ, ସେ ମହାସତୀ ହେଇଯିବ। ମହାବେଶ୍ୟାରୁ ପୁଣି ମହାସତୀ ହୋଇବ, ଇନ୍ଦ୍ରଙ୍କର ଆସନ କାଳେ ଛଡ଼େଇ ସେ ନେବ। ବିଚାର କରୁଛନ୍ତି ଦେବତା ମାନେ, ଇଏ ମହାସତୀ ହେଇଗଲେ ବେଶ୍ୟା କଣ ଜାଣିଛି, କାଳେ ଆମର ଦେବତା ମାନଙ୍କର ଆସନ ମଧ୍ୟ ଛଡ଼େଇ ଧରି ପଳେଇବ। କଣ କଲେ ବେଶ୍ୟା କାଲିକି ବାହା ହୋଇପାରିବ ନାହିଁ? ସମସ୍ତେ ବସି ଗୋଟେ କୁମନ୍ତ୍ରଣା କଲେ।
ଏଇଟା ଗୋଟେ ଚିନ୍ତା କଲେ।
ଇନ୍ଦ୍ର ଡାକିଲେ ଦେବସଭା। ଦେବସଭାରେ ନିର୍ଦ୍ଧାରିତ ହେଲା ଯେମିତି ହେଲେ ବେଶ୍ୟାର ବାହାଘର ବନ୍ଦ କରିବା।
କରିବା।
କାହାର କିଛି ଉପାୟ ଦିଶିଲା ନାହିଁ। ସମସ୍ତେ କଣ କଲେ?
କଣ?
ଆରେ ସର୍ବଦେବତା ମାନେ ମିଶିଗଲେ, ଶିବଙ୍କ ଠାରେ ଯାଇ ପ୍ରବେଶ ହେଲେ,
ହଉ ହଉ।
ଶିବଙ୍କ ପାଶରେ ପ୍ରବେଶ ହେଲେ, ସମସ୍ତ ବୁଝାଇ ତାହାଙ୍କୁ କହିଲେ,
ଲାଗି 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 କଣ?
ଦେବତାଙ୍କ କଥାରେ ଶିବ ଶୁଣିଲେ, ଦେବତାଙ୍କ କଥାରେ ଶିବ ଶୁଣିଲେ, ଏଥକୁ ଉପାୟ କରିବି ବୋଇଲେ, ଏଥକୁ ଉପାୟ କରିବି ବୋଇଲେ। ଦେବତା ମାନଙ୍କର କିଛି ବୁଦ୍ଧି ନ ଦିଶିବାରୁ ସବୁ ଦେବତା ମାନେ କଣ କଲେ? ଭଗବାନ ଶିବଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଶିବ କହିଲେ, ଦେବତା ମାନେ ତମେ ଚିନ୍ତା କରନି, ମୁଁ ଯେକୌଣସି ମତେ ମଧ୍ୟ ସେ ବେଶ୍ୟା କାଲିକି ବାହା ନ କରିବାର ଉପାୟ ନିଶ୍ଚୟ ବାହାର କରିବି।
କରନି, କରିବି।
ହେଲେ ଦେବତା ମାନେ ଚାଲିଗଲେ। ଶିବ ବିଚାର କରୁଛନ୍ତି, ମୁଁ କଣ କରିବି ଯେ ବେଶ୍ୟା ବାହା ହୋଇପାରିବ ନାହିଁ।
କି
ଏମିତି ଗୋଟେ ବୁଦ୍ଧି ଖଟେଇବାକୁ ହବ ଶିବ ବେଶ୍ୟା ଯେମିତି କାଲିକି ବାହା କରିପାରିବ ନାହିଁ।
ଯେମିତି ହବନି।
କଣ କଲେ ଭଗବାନ ଶିବରେ?
କଣ?
ଆରେ ନିଜ ରୂପକୁ ଶିବ ବିରୂପ କଲେ, ନିଜ ରୂପକୁ ଶିବ ବିରୂପ କଲେ,
ହଉ,
କୁଷ୍ଠ ବ୍ୟାଧି ରୂପକୁ ଶିବ ଧରିଲେ,
କିନ୍ତୁ
କୁଷ୍ଠ ବ୍ୟାଧି ରୂପକୁ ଶିବ ଧରିଲେ, ଗୋଡ଼ ଗୁଡାକ ଗୋଥଡ଼ା ଗୋଡ଼ କଲେ, ଦେହ ସାରା ଯେ ପୋକଡ଼ା କରିଦେଲେ, ଦେହରୁ ରକ୍ତ ଯେ ପୁଚ ବହିଲା,
ଆଚ୍ଛା,
ଦେହରୁ ରକ୍ତ ଯେ ପୁଚ ବହିଲା, ପୋକ ଗୁଡାକ ସାଲୁ ବାଲୁ ଆସିଲା,
ଠିକ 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 ଠିକ।
ଦୁର୍ଗନ୍ଧମୟ ଶରୀର ଆସିଲା, ଦୁର୍ଗନ୍ଧମୟ ଶରୀର ଆସିଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଭଗବାନ ଶିବ ନିଜ ରୂପଟାକୁ ବିରୂପ କରିଦେଲେ, ଗୋଥଡ଼ା ଗୋଡ଼ ହେଇଗଲା, କୁଷ୍ଠ ରୋଗୀ, ଦେହ ସାରା ପୋକଡ଼ା କରିଦେଲେ ପ୍ରଭୁ, ପୋକ ଗୁଡାକ ସାଲୁବାଲୁ ହଉଛନ୍ତି, ରକ୍ତ ପୂଜ ଗୁଡାକ ଦେହରୁ ଶୋଣିତ ହଉଛି। ଏମିତି ବିରୂପ କରିଦେଇ ମହାଦେବ ବେଶ୍ୟାର ଦାଣ୍ଡ ଦ୍ୱାରେ ଆଜି ଶୟନ କଲେ।
ତା ବାଥରୁମରେ ଶୋଇ ପଡ଼ିଲା,
ବେଶ୍ୟା କହିଛି, ପ୍ରଭାତ ଦେଖିଲେ ମତେ ବିବାହ କରିବ, ହେଲେ ମୁଁ ଏମିତି ଗୋଟେ ରୂପ ଧରିଯିବି ଯେ ବେଶ୍ୟା ମତେ ବାହା ହେଇପାରିବ ନାହିଁ, ତାର ସତ୍ୟ ଭଗ୍ନ ହେଇଯିବ।
ଦେଖିଲେ ଥୁପିକି ଧାଇବ।
ଏମନ୍ତ ସମୟରେ କଣ ହେଲାରେ?
କଣ ନହେଲା?
ଆରେ କପାଳ ଲେଖା କେରେ କରିବ ଆନୁ, କପାଳ ଲେଖା କେରେ କରିବ ଆନୁ, ଯାହା କପାଳେ ବିଧାତାର ଲିଖନ,
ହଉ ହଉ,
ଯାହା କପାଳେ ବିଧାତାର ଲିଖନ, କର୍ମ ଅନୁସାରେ ଯିବ ଆତଘାତ, କର୍ମ ଅନୁସାରେ ଯିବ ଆତଘାତ, କର୍ମ ଫଳ ବାବୁ ଭୋଗିବ ତୁରିତ,
ଉଠିଲେ ପୁଣି ପହଞ୍ଚେ ବଡ଼ କଥା ଗଲୁ ପହଞ୍ଚେ।
କର୍ମର ଫଳରେ ଭୋଗିବ ତୁରିତ। ଏ ସମୟ ରାତି ପାହି ପାହି ଆସିଲା,
ହଉ,
ସୂର୍ଯ୍ୟ ପୁଣି ଯେ ଉଦୟ ହେଲେ ଭଲା।
ଆଳୁ ବାଇଗଣ ଫାଳ ଫାଳୁଆ ତୋଟାରେ ଗଲୁ କାଠ ଫାଳିଆ।
ଆରେ ସେତେବେଳେ ସୂର୍ଯ୍ୟ ଉଦୟ ହୋଇଲା, ଶଯ୍ୟାରୁ ବେଶ୍ୟା ଉଠିଲା ରେ ଭଲା,
ହଉ,
ଗାଧୁଆ ପାଧୁଆ ସାରିଲା ରେ ଭଲା, ଗାଧୁଆ ପାଧୁଆ ସାରି ବେଶ୍ୟା ଜାଣୁ ହସ୍ତରେ ଧରିଲା ଫୁଲମାଳ ଜାଣୁ, ଫୁଲର ହାର ହସ୍ତରେ ଧରିଲା ବେଶ୍ୟା ହସ୍ତରେ ଧରିଲା, ଧୀରେ ଧୀରେ ଯାଇ କବାଟ ଖୋଲିଲା। ଆରେ ଧୀରେ ଧୀରେ ଯାଇ କବାଟ ଖୋଲିଲା। ଶଯ୍ୟା ତ୍ୟାଗ କରି ବେଶ୍ୟା ଗାଧୁଆ ପାଧୁଆ ସାରି ଦେଇଛି, ଫୁଲମାଳଟିଏ ଧରିଲା ହସ୍ତରେ, କବାଟ ଖୋଲିବାକୁ ବାହାରିଲା। ଯାହାକୁ ଦେଖିବ ସେ ତାକୁ ବିବାହ କରିବ, କପାଳ ଲେଖା ତ ଭୋଗିବାକୁ ବାଧ୍ୟ। ଯେତେବେଳେ କବାଟ ଖୋଲି ଦେଖିଦେଲା ବେଶ୍ୟା, ଦୁର୍ଗନ୍ଧମୟ ଶରୀର, ଏକ ପୁରୁଷ ଶୋଇଛି, ପୋକଡ଼ା ରୋଗୀ ପରି ସେ ପୁରୁଷ ଦେଖାଯାଉଅଛି, ଦେହରୁ ଯେ ରକ୍ତ ପୂଜ ବହୁ ଅଛି, ଦେହ ସାରା ପୁଣି ପୋକ ସାଲୁ ବାଲୁ ଯେ ହୁଅନ୍ତି, ଦେହ ସାରା ପୋକ ସାଲୁ ବାଲୁ ହଉଛନ୍ତି, ରକ୍ତ ପୂଜ ବହୁଛି, ଦୁର୍ଗନ୍ଧମୟ ଶରୀର, ମାଛି ଗୁଡାକ ଗଣ ଗଣ ହେଇକିରି ବାସୁଛନ୍ତି।
ବସୁଥିବେ। ହଉ,
ହେଲେ ସେତେବେଳେ ବେଶ୍ୟା କଲା କଣ ରେ ଭାଇଆ?
କଣ ନ କଲା କହୁନୁ?
ଆରେ କବାଟ ଦେଇକିରି ଭିତରକୁ ଗଲା ନା ପୁଣି ଆସିକିରି ଶିବଙ୍କ ପାଖରେ ବସିଲା?
କବାଟ ଦେଇ ଦେଇଥିବ।
ନାଇଁ ନାହିଁ ରେ ଭାଇଆ।
ଆଉ
ଆରେ ସେତେବେଳେ ବେଶ୍ୟା କର୍ମକୁ କହିଲା,
କଣ କହିଲା?
କର୍ମେ ଯାହା ଅଛି ଭୋଗିବି ବୋଇଲା,
ଠିକ।
କର୍ମେ ଯାହା ଅଛି ଭୋଗିବି ବୋଇଲା, ଶିବଙ୍କ ପାଶରେ ଯାଇ ଯେ ବସିଲା, ଫୁଲମାଳ ନେଇ ଶିବଙ୍କୁ ଗଳାଇଲା, ଆରେ କାନି ଦ୍ୱାରା ମାଛି ଗୁଡାକୁ ଅଡ଼ାଇଲା, ଶିବଙ୍କର ମୁହଁ କାନିରେ।
ପୋଛିଦେଲା। ଆରେ ଶିବଙ୍କର ମୁହଁ କାନିରେ ପୋଛିଦେଲା। ଆରେ ବେଶ୍ୟା ଗଲା ଭଗବାନ ଶିବଙ୍କ ପାଖରେ ବସିଲା, ଫୁଲମାଳଟା ଦେଇଦେଲା ଗଳାରେ।
ବସିଲା,
ମାଛି ଗୁଡାକ କାନିରେ ବିଞ୍ଚିକିରି ଘଉଡୁଛି, ତଥାପି ଯାଉନାହାନ୍ତି ସେ ମାଛି ଗୁଡାକ।
ନା।
ମୁହଁଟିକୁ ପୋଛିଦେଲା ବେଶ୍ୟା। ବିଚାର କଲା, ମୋର କପାଳରେ କଣ ଏ ପୁରୁଷ ଅଛି?
ଅଛି।
ମୁଁ ତ ସତ୍ୟ କରି କହିଛି, ମୁଁ ଯାହାକୁ ଦେଖିବି ତାକୁ ବିବାହ କରିବି।
କରିବି।
ଇଏ କୁଷ୍ଠରୋଗୀ ହେଲେ ମଧ୍ୟ, ପୋକଡ଼ା ଶରୀର ହେଲେ ମଧ୍ୟ, ମୁଁ ସତ୍ୟ କରିଛି, ପତି ରୂପରେ ବରଣ କରିବି।
ହଁ। ହଁ। କରିବି।
ଫୁଲମାଳ ଦେଇ ପତି ରୂପରେ ବରଣ କଲା ବେଶ୍ୟା।
ଆଚ୍ଛା।
ଆରେ ବରଣ କରିବା ପରେ କଣ ହେଲା?
କଣ?
ଆରେ ଉଚ୍ଚ ସ୍ୱରରେ ବେଶ୍ୟାଙ୍କୁ ଡାକିଲା, ବେଶ୍ୟା ନାରୀ ମାନେ ଗୋ ଆସ ବୋଇଲା।
ଇତି।
ଡାକ ଶୁଣି ଯେ କିଛି ନାରୀ ଆସିଲେ,
ଆଇଲା ଲୋ ଆଇଲା।
ଶିବ ହାତ ଗୋଡ ଧରି ତହୁଁ ନେଲେ,
ଆଚ୍ଛା।
ଶିବଙ୍କ ହାତ ଗୋଡ ଧରି ଦେଲେ, ପଲଙ୍କରେ ନେଇ ନ ଶୁଆଇ ଦେଲେ। ଆରେ ବେଶ୍ୟା ପଲଙ୍କରେ ଶିବ ଶୁଆଇଲେ ଭଲେ। ଆରେ ଏକୁଟିଆ ତ ଗୋଟେ ପୁରୁଷକୁ ଟେକି ଟେକି ନେଇ ପାରିବନି ନା।
ନା।
କଣ କଲା ବେଶ୍ୟା? କିଛି ନାରୀମାନଙ୍କୁ ଡାକିଲା, ନାରୀମାନଙ୍କୁ ଡାକି ଗୋଡ ହାତ ଧରି ଟେକି ଟେକି ନେଲା, ବେଶ୍ୟା ତାର ପଲଙ୍କରେ ଶୁଆଇ ଦେଲା।
ଆଚ୍ଛା।
ଏତେ ଦୁର୍ଗନ୍ଧମୟ ଶରୀର, ପୋକ ଗୁଡାକ ସଲୁବାଲୁ ବାସୁଛନ୍ତି, ରକତ ପୂଜ ଦେହରୁ ବହୁଛି, ମାଛି ଗୁଡାକ ଗଣ ଗଣ ବାସୁଛନ୍ତି।
ଆଚ୍ଛା। ହଁ।
କେତେ ଚେଷ୍ଟା କଲା ବେଶ୍ୟା, ବହୁତ ବୈଦ୍ୟ ଡାକି ଦେଖେଇଲା, କେତେ ଟଙ୍କା ପଇସା ଖର୍ଚ୍ଚ କଲା, ତଥାପି ସ୍ୱାମୀର ଦେହ ଭଲ ହେଲାନି।
ଦେଖେଇଲା, ନାହିଁ।
ପତି ରୂପରେ ବରଣ କରିଛି ନା ବେଶ୍ୟା, ବହୁତ ଟଙ୍କା ଖର୍ଚ୍ଚ କଲା।
କଲା।
ତାର ତ ଟଙ୍କାର ଅଭାବ ନଥିଲା, କାହିଁକି ନା ବେଶ୍ୟାବୃତ୍ତି କରି ବହୁତ ଧନ ଉପାର୍ଜନ କରିଥାଏ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଏହିପରି କିଛି ଦିନ ବହିଯିବା ଅନ୍ତେ ଦେବତାମାନେ ବିଚାର କଲେ ସ୍ୱର୍ଗରେ, ଯଦି ଭଗବାନ ଶିବ ବେଶ୍ୟାଳୟରେ ରହିଯିବେ, ପାର୍ବତୀ ଯଦି ଜାଣିଦେବେ ଆମକୁ ଛାଡ଼ିବେନି, ଆମ ଦେବବଂଶ ଲୋପ କରିଦେବେ। ଯେମିତି ହେଲେ ମଧ୍ୟ ଶିବଙ୍କୁ ଆମେ ଧରିକି ରହିବାକୁ ପଡିବ। ଯଦି ନ ଆଣିବା, ପାର୍ବତୀ ଯଦି ଜାଣିନେବେ ଆମେ କପଟରେ ପଠେଇ ଦେଇଛେ ଶିବଙ୍କୁ, ତାହେଲେ ଆମର ଦେବବଂଶ ଲୋପ କରିଦେବେ। କଣ କରିବା ନା, ଯେମିତି ହେଲେ ମଧ୍ୟ ଶିବଙ୍କୁ ଧରିକି ଆଇବା। କଣ କଲେ ସେତେବେଳେ?
କଣ?
ଆରେ ଦେବତା ମାନେ ଧନ୍ୱନ୍ତରୀ ଡାକିଲେ, ସ୍ୱର୍ଗର ବୈଦ୍ୟ ଯେ ଧନ୍ୱନ୍ତରୀ ହଲେ, ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀ ହଲେ, ଧନ୍ୱନ୍ତରୀ କି ବାବୁ ଆଦେଶ ଦେଲେ, ଯେମିତି ଶିବଙ୍କୁ ଆଣ ହେ ବୋଇଲେ। ଆରେ ଯେମିତି ହେଲେ ଶିବଙ୍କୁ ଆଣ ବୋଇଲେ। ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀକି କହିଲେ, ତମେ ଯେମିତି ହେଲେ ଯାଅ, ଯେକୌଣସି ବ୍ୟବସ୍ଥା କରି ତମେ ମହାଦେବଙ୍କୁ ଧରିକିରି ଆସ, ନହେଲେ ଆମ ଦେବବଂଶ ଲୋପ ହେଇଯିବ। ହେଲେ ସେତେବେଳେ କଣ କଲେ ଧନ୍ୱନ୍ତରୀରେ? ଦେଖ, ଧନ୍ୱନ୍ତରୀ ସେତେବେଳେ ଏକ ବ୍ରାହ୍ମଣ ରୂପ ହେଲେ, ଭିକ ମାଗି ମାଗି ପୁଣି ଧନ୍ୱନ୍ତରୀ ଗଲେ, ବେଶ୍ୟାର ଦାଣ୍ଡ ଦୁଆରେ ପ୍ରବେଶ ହୋଇଲେ। କିଏ ଅଛ ଗଣ୍ଡେ ଭିକ ଦିଅ ଗୋ ବୋଇଲେ। ବ୍ରାହ୍ମଣ ବେଶ ଧରି ଆସି ପହଞ୍ଚିଗଲେ ଧନ୍ୱନ୍ତରୀ ବ୍ରାହ୍ମଣ ରୂପରେ ବେଶ୍ୟାର ଦ୍ୱାର ଦେଶରେ। ହେଲେ ଭାଇଆରେ, ବେଶ୍ୟାକୁ କହୁଛନ୍ତି ଆଜି ବ୍ରାହ୍ମଣ, କହିଲେ କିଏ ଅଛ କୁଟୀର ମଧ୍ୟରେ? ବ୍ରାହ୍ମଣ ମାନଙ୍କର ମାତ୍ର ଦିନକୁ ଗୋଟିଏ ଦ୍ୱାରରେ ଭିକ୍ଷା, ଯଦି ଗୋଟିଏ ଦ୍ୱାରରେ ଭିକ୍ଷା ନ ମିଳିବ ଆଜି ଉପବାସରେ ରହି ବହୁତ କଷ୍ଟ ଭୋଗ କରିବାକୁ ପଡିବ ମତେ। ଆଜ୍ଞା, ବ୍ରାହ୍ମଣ ମାନଙ୍କର ଦିନକୁ ଗୋଟିଏ ଦ୍ୱାର ଏକା ଭିକ୍ଷା, ଦ୍ୱିତୀୟ ଦ୍ୱାରକୁ ଭିକ ମାଗିବାକୁ ଯିବାର ନିୟମ ନାହିଁ। ଆଜି ଗୋଟେ ଦ୍ୱାରକୁ ଗଲେ ଯଦି ସେ ଦ୍ୱାରଟା କବାଟ ବନ୍ଦ ହୋଇଯାଇଛି, ଆମେ ସେଦିନ ଉପବାସ ରହିବାକୁ ହବ, କାଲିକି ଆଉ ଥରେ ଆଉ ଗୋଟେ ଘରକୁ ଯିବାକୁ ହବ। ଯଦି ଗୋଟେ ଘରକୁ ଯାଇଛେ, ଯେତିକି ମିଳିଲା ଭିକ୍ଷା ତାକୁ ନେଇ କୁଟୁମ୍ବକୁ ପ୍ରତିପାଳିତ କରିବାକୁ ହବ। ଦ୍ୱିତୀୟ ଦ୍ୱାର ଭିକ୍ଷା ନାହିଁ ବ୍ରାହ୍ମଣର। ହେଲେ ଭାଇଆରେ, ବ୍ରାହ୍ମଣ ବେଶରେ ଆସି ଭଗବାନ ଅର୍ଥାତ ଧନ୍ୱନ୍ତରୀ ପହଞ୍ଚି ଯାଇଛନ୍ତି। ହେଲେ ବ୍ରାହ୍ମଣକୁ ଦେଖିକିରି ଅର୍ଥାତ ବେଶ୍ୟା କଣ ଧରିକିରି ଆଇଲା ରେ?
ହଁ।
ଭିକ ଦବା ପାଇଁ ଆଇଲା ନା କଣ ଧରିକିରି ଆଇଲା ଜାଣିଛୁ ଭାଇଆରେ?
ଓ।
ଆମ ଘରକୁ ଯଦି ଗୋଟେ ବ୍ରାହ୍ମଣଟା ଆଇବ ଭିକ ମାଗିବାକୁ, ଆମେ କଣ ଧରିକି ଯାଉଛେ? ଭିକ ଦବାକୁ ଆଉଛେ। ହେଲେ ବେଶ୍ୟା କଣ ଧରିକିରି ଆଇଲା ରେ?
ଠେଙ୍ଗା ଧରିକି ଆଇଥିବ।
ଆରେ ପାଣି ଢାଳୁଟେ ଏକ ପିଢା ଧରିଲା।
କଣ କଣ?
ପାଣି ଢାଳୁଟେ ଏକ ପିଢା ଧରିଲା ରେ, ବେଶ୍ୟା ପିଢା ଧରିଲା।
ଆଚ୍ଛା।
ଆସି ଦାଣ୍ଡ ଦୁଆରରେ ପ୍ରବେଶ ହେଲା।
ଆସି ଦାଣ୍ଡ ଦୁଆରେ ପ୍ରବେଶ ହେଲା, ପିଢା ରଖିଲା ମର୍ତ୍ତ୍ୟର ଉପର, ବ୍ରାହ୍ମଣକୁ ଠିଆ କରିଲା ସତ୍ୱର, ପାଣି ଢାଳରେ ପାଦ ଧୋଇ ଦେଲା, ବେଶ୍ୟା ପାଦ ଧୋଇ ଦେଲା,
ଠିକ।
ହାତ ଧରିଣ ବ୍ରାହ୍ମଣକୁ ଘରକୁ ନେଲା। ଆରେ ହାତ ଧରି ବେଶ୍ୟା ବ୍ରାହ୍ମଣକୁ ଘରକୁ ନେଲା। ଭାଇରେ, କୋଉ ବ୍ରାହ୍ମଣକୁ ଆଇଲେ ଏମିତି ପାଦ ଧୋଇଛୁ କାହାର?
ଓ
ଗୋଟେ ବ୍ରାହ୍ମଣର ପାଦ କାହିଁକି ଧୁଆ ଜାଣିଛୁ?
ମୁଁ ଜାଣିଛି।
କାହିଁ, କଣ ପାଇଁ କହୁଛୁ?
ଗୋଟେ ଘୁଅ ମୁଟ ଚକୁଡ଼ି ଯାଇଛି ବୋଲି ତାକୁ ଧୁଆ ଧୁଇ କରିକି ତାକୁ ଘରକୁ ନଉଛନ୍ତି ଆଉ।
ନାହିଁ ରେ ଭାଇଆ, ଗୋଟେ ବ୍ରାହ୍ମଣର ପାଦ କାହିଁକି ଧୁଆଯାଏ?
କଣ ପାଇଁ?
ଦେଖେ, ବ୍ରାହ୍ମଣକୁ ପିଢା ଉପରେ ରଖି ତାର ପାଦ ଦିଟାକୁ ଧୋଇବା ପାଇଁ।
ହଁ।
ବ୍ରାହ୍ମଣର ପାଦ ଆସିକି କୋଉଠି ପଡିବ?
ତଳେ।
ମାଟିରେ ପଡିବ।
ହଁ।
ପାଦଟା ଯେତେବେଳେ ଓଦା ହେଇଯିବ, ମାଟିରେ ଯେତେବେଳେ ପାଦଟା ପଡିବ, ପାଦରେ କଣ ଲାଗିବ? ମାଟି ଲାଗିବ, ଧୂଳି ଲାଗିଲା।
ମାଟି।
ତା ଅର୍ଥ ବ୍ରାହ୍ମଣର ପାଦ ଧୂଳି ଗୃହରେ ପଡିଲେ ସେ ଗୃହ ପବିତ୍ର ପୁଣି ହୁଅଇ ସଂସାରରେ। ବ୍ରାହ୍ମଣର ପାଦ ଧୂଳି ଯଦି ଗୃହରେ ପଡିବ, ସେ ଗୃହଟା ପବିତ୍ର ହେଇଯିବ ରେ ଭାଇଆ। ହେଲେ ଭାଇଆ, କାର କାର ପାଦ ଧୂଳି ଗୃହରେ ପଡିଲେ ପବିତ୍ର ଜାଣିଛୁ?
ଓ କାର?
ପୁରାଣ କଣ କହିଲା?
କଣ?
ଆରେ ବାଳୁତର ପାଦ ଧୂଳି ଗୋମାତାଙ୍କ ଧୂଳି, ବାଳୁତର ପାଦ ଧୂଳି ଗୋମାତାଙ୍କ ଧୂଳି, ବ୍ରାହ୍ମଣ ପାଦ ଧୂଳି ଯେ କହିଲି, ଗୃହରେ ପଡ଼ିଲେ ପବିତ୍ରରେ ଭାଇ। ତିନି ଜଣ ପାଦ ଧୂଳି ଗୃହରେ ପଡ଼ିଲେ ସେ ଗୃହ ପବିତ୍ର ହୁଅଇ ସଂସାରେ, ସେ ଗୃହ ପବିତ୍ର ହୁଅଇ ସଂସାରେ। ଭାଇଆରେ, ଛୋଟ ବାଳୁତ ମାନଙ୍କର ପାଦ ଧୂଳି, ଗୋମାତାଙ୍କର ପାଦ ଧୂଳି ଏବଂ ବ୍ରାହ୍ମଣର ପାଦ ଧୂଳି ଯଦି ଗୃହରେ ପଡିବ, ସେ ଗୃହଟା ପବିତ୍ର ହେଇଯିବ।
ଓ
ହେଲେ ଅପବିତ୍ର କା ପାଦ ଧୂଳି ଗୃହରେ ପଡିଲେ ଗୃହ ଅପବିତ୍ର ହବ?
ହଁ, ସତେ ଏଇଟା କଣ?
ଆରେ ଛେଳି ପାଦ ଧୂଳି, ଗଧ ପାଦ ଧୂଳି ଗୃହକୁ କେବେ ନ ନବ କହିଲି। ଘର ବାଟରେ ଛେଳି ଗଲେ ଚାଲିରେ, ଗଧ ଗଲେ ଚାଲି, ଧୂଳି ପଡ଼ିଲେ ଅପବିତ୍ର ହୁଅନ୍ତି,
ଠିକ।
ଧୂଳି ପଡ଼ିଲେ ସେ ଗୃହ ଅପବିତ୍ର ହୁଅନ୍ତି। ଛେଳିର ପାଦ ଧୂଳି, ଛେଳି ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ଅପବିତ୍ର ହବ ଏବଂ ଗଧର ପାଦ ଧୂଳି ଯଦି ଗୃହରେ ପଡ଼ିବ, ସେ ଗୃହ ଅପବିତ୍ର ହୋଇଯିବ। ହେଲେ ଭାଇଆରେ, ଆହୁରି ଦିଟା ଅଛି।
ଓ ଆଉ କଣ?
ଆଉ କାହାର ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ଅପବିତ୍ର ହବ ଜାଣିଛୁ?
ଆଉ କାର?
ଯେତେବେଳେ ନାରୀମାନେ ଘରଟାକୁ ଝାଟଉଛନ୍ତି, ଏ ଯୋଉ ଘର ଝାଟାଇବା ସମୟରେ ଏ ଛାଞ୍ଚୁଣିକି ଲାଗିକିରି ଯଦି କିଛି ଧୂଳି ରହିଯାଇଥିବ, କେତେ ଜଣ ଅଛନ୍ତି ତାଙ୍କର ଅଣ୍ଟା ନଇବନି, ଏମିତି ଝାଟଉଥିବେ।
ହଁ, ସେ ଘରେ ରହିଯାଇଥିବ।
ଏମିତି ଝାଟେଇଲେ ଆଉ କଣ ହବ? ଧୂଳି ଯାକ ରହିବନି?
ରହିବ।
ଛାଞ୍ଚୁଣିକି ବାଜି ଯଦି ରେ ଧୂଳି ଗୃହରେ ରହିଯିବ, ସେ ଧୂଳିକି ଯଦି ପୁରୁଷ ଚକୁଟି ନ ଦବ, ତାର ଶରୀର ମଧ୍ୟରୁ ବାବୁରେ ଲକ୍ଷ୍ମୀ ତୁଟିଯିବ। ଛାଞ୍ଚୁଣିର ଧୂଳି ଯଦି ଗୃହରେ ରହିଗଲା, ତାକୁ ଯଦି କିଏ ଚକୁଡ଼ି ଦବ, ତାହେଲେ ଘରୁ ଲକ୍ଷ୍ମୀ ପଳେଇବ।
ଆଚ୍ଛା ଆଚ୍ଛା।
ତାପରେ କଣ କହିଲା ଶାସ୍ତ୍ର ଜାଣିଛୁ କିରେ ଭାଇଆ?
କଣ?
ଏ ଯୋଉ ନାରୀ ମାନଙ୍କର ମାସିକ ଋତୁସ୍ରାବ ହୁଏ, ଋତୁସ୍ରାବ ହବାର 7 ଦିନ ମଧ୍ୟରେ ନାରୀ ମାନଙ୍କର ପାଦ ଧୂଳିରେ ଗୃହରେ ପଡ଼ିଲେ ସେ ଗୃହରେ ଅପବିତ୍ର ହୋଇଯାଏ। ହେଲେ 7 ଦିନ ପର୍ଯ୍ୟନ୍ତ ନାରୀ ପାଖରେ ପାପ ଥାଏ। ଯୋଉ ମାସିକ ଋତୁସ୍ରାବର 7 ଦିନ ପର୍ଯ୍ୟନ୍ତ ଦାଣ୍ଡରେ ବୁଲିକି ଯଦି ଘରକୁ ପଳେଇବ ସେ ଝିଅ, ଖାଇବା ପିଇବାକୁ ସବୁ ଛାଡ଼ିକି, ଅନ୍ନ ବସ୍ତ୍ର ଛାଡ଼ି ସବୁ ମିଳିବ। ତେଣୁ ସେ 7 ଦିନ ଜଗି ରଖିକିରି ନାରୀମାନେ ଚଳିବାକୁ ହବ।
ଆଚ୍ଛା।
ଘରକୁ ଯେମିତି ପାଦର ଧୂଳି ନଯିବ, ତାକୁ ଧରି ଚିନ୍ତା କରି ଘର ଭିତରକୁ ପ୍ରବେଶ କରିବାକୁ ହବ। ହେଲେ ଭାଇଆରେ, ହେଲେ ବ୍ରାହ୍ମଣ ଆସିଛନ୍ତି ଧନ୍ୱନ୍ତରୀ ରୂପରେ, ବ୍ରାହ୍ମଣ ରୂପରେ।
ଓ
ବେଶ୍ୟା ଆସନରେ ନେଇ ବସେଇ ଦେଲା ବ୍ରାହ୍ମଣକୁ। ଆସନରେ ବସେଇ ବ୍ରାହ୍ମଣଙ୍କର ପାଦ ପୂଜା କରି ନତମସ୍ତକ ହୋଇ ବ୍ରାହ୍ମଣକୁ କହୁଛି, ହେ ବ୍ରାହ୍ମଣ ଦେବତା,
ଦେବତା,
ମୋର ପତିଦେବ ବହୁତ ଦୁଃଖ କଷ୍ଟରେ ଅଛନ୍ତି, କୁଷ୍ଠରୋଗ ହୋଇଯାଇଛି ମୋ ସ୍ୱାମୀଙ୍କୁ, ମାଛି ଗଣଗୁଣ ବାସୁଛନ୍ତି, ଦୁର୍ଗନ୍ଧମୟ ଶରୀର, ପୋକ ଗୁଡାକ ସାଲୁବାଲୁ ହେଉଛନ୍ତି, ରକତ ପୂଜ ଦେହରୁ ଶୋଣିତ ହେଉଛି।
ଅଛନ୍ତି, ହଉଛି।
କଣ କଲେ ମୋର ସ୍ୱାମୀ ଟିକେ ଭଲ ହେବେ କହିପାରିବ କି ବ୍ରାହ୍ମଣ ଦେବତା?
କହିପାରିବେ କି?
କେତେ ଟଙ୍କା ପଇସା ଖର୍ଚ୍ଚ କଲି, ମୋ ସ୍ୱାମୀଙ୍କର ଦେହ ଭଲ ହେଉନି, କଣ କଲେ ମୋ ସ୍ୱାମୀଙ୍କର ଦେହ ଭଲ ହବ?
ଏ ରୋଗମୁକ୍ତ ହୋଇପାରିବ ମୋ ସ୍ୱାମୀ, ମତେ ପଦେ କହିପାରିବ କି ବ୍ରାହ୍ମଣ ଦେବତା?
ଆଚ୍ଛା ଆଚ୍ଛା।
ସେତେବେଳେ ବ୍ରାହ୍ମଣ କହୁଛନ୍ତି, ଝିଅ ଲୋ, ଇଏ କପଟରେ ଆସିଛନ୍ତି, ଯେମିତି କହିବେ ବେଶ୍ୟା ଯେମିତି ନ କରିପାରିବ ସେ କଥା କହିଲେ ଶିବଙ୍କୁ ଧରିକିରି ଇଏ ଯିବେ।
ଆଜ୍ଞା,
କପଟରେ କହୁଛନ୍ତି, ଝିଅ ମୋ କଥା ଯଦି ମାନିବୁ ଲୋ ମା, ତୋ ସ୍ୱାମୀଟା ଭଲ ହେଇଯିବ।
ଭଲ ହେଇଯିବ।
ମୋର ପଦେ କଥା ଯଦି ମାନିବୁ ତୋ ସ୍ୱାମୀ ଭଲ ହେଇଯିବ।
ଏତେ ଟଙ୍କା ଖର୍ଚ୍ଚ କଲା ଉଣା ହଉନି।
ବେଶ୍ୟା କହିଲା, ବ୍ରାହ୍ମଣ ଦେବତା, ମୁଁ ଏତେ ଟଙ୍କା ଖର୍ଚ୍ଚ କଲି ମୋ ସ୍ୱାମୀ ଭଲ ହେଲେନି, ତମର ପଦେ କଥାରେ ଯଦି ମୋ ସ୍ୱାମୀ ଭଲ ହେଇଯିବେ ସେ କଥାଟା କୁହ, ନିଶ୍ଚୟ ତମ କଥା ମୁଁ ଗ୍ରହଣ କରିବି।
କରିବି।
ଏ ବେଶ୍ୟାକୁ କଣ କହିଲେ ବ୍ରାହ୍ମଣ ଦେବତାରେ?
କଣ କହିଲେ?
ସ୍ୱାମୀର ପୂଜ ରକତ ଜିଭରେ ଚାଟିବୁ, ପୋକ ସହିତରେ ବାଗ ଗର୍ଭକୁ କ୍ଷେପିବୁ। ରକତ ପୂଜ ସହିତରେ ପୋକ ତୁହି ଜାଣ, ଚାଟି ଚାଟି ତାକୁ ମାଗୋ କରିବୁ ସେବନ। ରକତ ପୂଜ ପୋକ ସହିତରେ ଚାଟି ଚାଟି ଯଦି ତୁ ଖାଇବୁ, 7 ଦିନ ପର୍ଯ୍ୟନ୍ତ ଗୋ ଏମନ୍ତ ଭକ୍ଷିବୁ, ଛିଛି କାର ବୋଲି ହୃଦୟ ମନେ ନ ଧରିବୁ। ପ୍ରସାଦ ଖାଇଲା ପରି ଗୋ ତାହାକୁ ଖାଇବୁ, ପ୍ରସାଦ ଖାଇଲା ଭଳିଆ ତାକୁ ଖାଇବୁ, ମନରେ ବିତୃଷ୍ଣା ହବନି, ଛିଛିକାର କରିବୁନି, ଶ୍ରଦ୍ଧାରେ ଆତ୍ମତୃପ୍ତିରେ ଯଦି ଚାଟି ଚାଟି ତୁ ଖାଇବୁ ତୋ ସ୍ୱାମୀର ରକତ ପୂଜ ପୋକ, ତାହେଲେ ତୋ ସ୍ୱାମୀ ଭଲ ହେଇଯିବେ। ଝିଅ, 7 ଦିନ ଭିତରେ ଗୋଟେ ସୁନ୍ଦର ରୂପ ହେଇଯିବେ ତୋ ସ୍ୱାମୀ।
7 ଦିନ ଭିତରେ ଭଲ ହେଇଯିବ। ଆଚ୍ଛା,
ସେତେବେଳେ ବେଶ୍ୟା ବିଚାର କଲା, ମୁଁ ଏତେ ଟଙ୍କା ଖର୍ଚ୍ଚ କଲି ଯଦି ମୋ ସ୍ୱାମୀ ଭଲ ହେଇପାରିଲେନି, ମୁଁ ଯଦି ଟିକେ ଚାଟି ଦେବି ମୋ ସ୍ୱାମୀଟା ଭଲ ହେଇଯିବେ, ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଚାଟି ଚାଟି ଖାଇ ମୋ ସ୍ୱାମୀକି ଭଲ କରିବି ବୋଲି ବିଚାର କଲା ବେଶ୍ୟା।
କରିଦେବି।
କଣ କଲା ବେଶ୍ୟାରେ?
କଣ?
ଆରେ ପୂଜର ରକତ ଚାଟି ଚାଟି ଖାଇଲା
ହଉ ହଉ
ବେଶ୍ୟା, ପୂଜର ରକତ ଯେ ଚାଟି ଚାଟି ଖାଇଲା,
ଓହୋ,
ପୋକ ଗୁଡାକରେ ଗର୍ଭକୁ କ୍ଷେପିଲା,
ଠିକ।
କଥା ଆଗରୁ ହେଇଥିଲା, ଏବେ ଟିକେ ନୂଆ କଲର କଥା।
ଆନନ୍ଦରେ ବେଶ୍ୟା ସେବନ କରିଲା।
ଏଟା
ଏହିପରି 7 ଦିନ ଗତ ହେଲା। ସେତେବେଳେ ମହାଦେବ ଭଲ ହେଲେ ଭଲା,
ଗତ ବର୍ଷ ତ ଭିଡିଓ କଲ୍ କରିଥିଲେ, ଝିଅ ପଡିଥିଲା।
ସୁନ୍ଦର ଯୁବକ ରୂପକୁ ଧରିଲେ। ମହାଦେବ ସୁନ୍ଦର ଯୁବକ ରୂପକୁ ଧରିଲେ,
ଦିନରେ ପଡିଥିଲା, ଦିନରେ ଖରା ହେଲା ବେଳେ।
ବେଶ୍ୟା ସହିତ ଶିବ ରମଣ କଲେ, ବେଶ୍ୟା ସହିତ ଶିବ ରମଣ କଲେ। ଶିବଙ୍କ ବ୍ରହ୍ମରେ ସ୍ଖଳିତ ହୋଇଲା, ଏ ମାନବୀ କନ୍ୟା ଗର୍ଭରେ ବ୍ରହ୍ମ ପଡ଼ିଲା।
ହଉ ହଉ।
ସେତେବେଳେ ବେଶ୍ୟା ଗର୍ଭବତୀ ହେଲା, 10 ମାସ ଅନ୍ତେ ଏକ ପୁତ୍ର ଜନ୍ମିଲା। ଇଏ 10 ମାସ ଅନ୍ତେ ଏକ ପୁତ୍ର ଜନ୍ମିଲା। 7 ଦିନ ପରେ ସୁନ୍ଦର ଯୁବକ ରୂପରେ ହେଇଗଲେ ଶିବ। ବେଶ୍ୟା ସହିତ ସହବାସ କରିବା ପରେ ଶିବଙ୍କର ବ୍ରହ୍ମସ୍ଖଳିତ ହେଲା। 10 ମାସ ଅନ୍ତରେ ଗୋଟେ ପୁତ୍ର ଜନ୍ମ ହେଲା। ସେ ପୁତ୍ରଟାର ନାମ ହେଲା ସିନ୍ଧୁ। ପୁଣି ବେଶ୍ୟା ବାନ୍ଧିକି ରଖିଛି ଭଗବାନଙ୍କୁ, ପାର୍ବତୀକି ମଧ୍ୟ ଭୁଲି ଯାଇଛନ୍ତି ଶିବ।
ଆଚ୍ଛା,
ବେଶ୍ୟା ନିକଟରେ ହାର ମାନି ଅଛନ୍ତି ଶିବ। ଏମିତି ପୁଣି 10 ମାସ କ୍ରୀଡ଼ା କଲେ ଶିବ ବେଶ୍ୟା ସହିତର। ପୁଣି ବ୍ରହ୍ମ ସ୍ଖଳିତ ହେଲା ମହେଶ୍ୱରଙ୍କର। 10 ମାସ ଅନ୍ତେ ଏକ କନ୍ୟା ଜାତ ହେଲା, କାବେରୀ ବୋଲି ପୁଣି ନାମକୁ ପାଇଲା। ସିନ୍ଧୁ ଜନ୍ମ ହେଇଥିଲା, ତାପରେ କାବେରୀ ବୋଲି ଗୋଟେ କନ୍ୟା ଜନ୍ମ ହେଲା 10 ମାସ ଅନ୍ତରେ। ସେତେବେଳେ ଭଗବାନ ବିଚାର କଲେ, ଆଉ ତ ଏଠି ରହିଲେ ହବନି, ମତେ ସମସ୍ତେ ନିନ୍ଦା କରିବେନି ଦେବ ସମାଜ। ସେତେବେଳେ ନିଜ ରୂପ ଧାରଣ କଲେ ଭଗବାନ ଶିବ। କହିଲେ, ଝିଅ, ଏମିତି ସତୀ ଜଗତରେ କେହି ନାହିଁ ଯେ ନିଜ ସ୍ୱାମୀର ରକତ ପୂଜ ପୋକ ଚାଟି ଚାଟି ଖାଇ ସ୍ୱାମୀକୁ ଭଲ କରିଛି। ଏ ଜଗତରେ ଯେତେ ସତୀ ନାରୀ ଅଛନ୍ତି, ଏପରି ସତୀଙ୍କ ସହିତ କେହି ମଧ୍ୟ ତୁଳନା ନୁହନ୍ତି। ଏ ନର୍ମଦା ଏମିତି ଗୋଟେ ସତୀ ଥିଲା ଯେ ଶିବଙ୍କୁ ଏତେ କଷ୍ଟରୁ ମୁକ୍ତ କରି ସହବାସ କରି ଦୁଇ ଗୋଟି ସନ୍ତାନର ମା ହୋଇପାରିଲା। ତାପରେ ଶିବ କହିଲେ, ଝିଅ, ତୁ ଆଜିଠାରୁ ନିଜ ରୂପରେ ନ ରହି ତୁ ନଦୀ ନାମରେ ବହିଯା ମା, ନର୍ମଦା ବୋଲି ତୋର ନାମ ହବ। ଯିଏ ଯେତେ ପାପ କର୍ମ କରିଥିବ ଏ ନର୍ମଦା ନଦୀରେ ସ୍ନାନ କଲେ ସବୁ ପାପରୁ ଦହିର୍ଭୂତ ହବ। ନର୍ମଦା ନଦୀ ନାମରେ ବହିର୍ଗଳିତ ହେଲେ। ସିନ୍ଧୁ କାବେରୀ ଆସିଲେ, କହିଲେ, ବାପା, ଆମର ମାକୁ ତ ନଦୀ କରିଦେଲେ, ଆମେ କଣ କରିବୁ? ନା, ତମେ ମଧ୍ୟ ଦୁଇଟା ନଦୀ ହବ, କାବେରୀ ଏବଂ ସିନ୍ଧୁ। ନର୍ମଦା ଠାରୁ ସିନ୍ଧୁ କାବେରୀ ଦୁଇ ଗୋଟି କନ୍ୟା ପୁଣି ସୃଷ୍ଟି କଲେ ଭଗବାନ ଶିବ।
ଦିଟା ଶାଖା।
ଆମର 7 କୋଟି ନଦୀ ମଧ୍ୟରେ ଶ୍ରେଷ୍ଠ ନଦୀ ହେଲେ 3 ଜଣ। ସେ ମଧ୍ୟରୁ 7 ନଦୀରୁ 3 ନଦୀର ନାମ ରହିଲା ଗୋଟେ ଶ୍ଲୋକ ଅଛି, ବ୍ରାହ୍ମଣ ମାନେ ପଢୁଥିବେ ଆଜ୍ଞା, ଆପଣମାନେ ଜାଣିଥିବେ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ ସନ୍ନିଧିଂ କୁରୁ। ଏ ସପ୍ତ ନଦୀର ନାମ ରହିଲା। ଏ ତିନି ଗୋଟି ନଦୀକି ଶ୍ରେଷ୍ଠ ନଦୀରେ ଆଖ୍ୟା ଦେଲେ ଭଗବାନ ଶିବ। ଆପଣମାନେ ଚିନ୍ତା କରନ୍ତୁ, ଭଗବାନଙ୍କର ପ୍ରକୃତ ସ୍ତ୍ରୀ କିଏ? ପାର୍ବତୀ ନୁହନ୍ତି। କାହିଁକି ନା ଗଜାନନ ବା ଗଣେଶ ପାର୍ବତୀଙ୍କ ଠାରୁ ଜନ୍ମ ହେଇନାହାନ୍ତି, କାର୍ତ୍ତିକେୟ ମଧ୍ୟ ପାର୍ବତୀଙ୍କ ଠାରୁ ଜନ୍ମ ହେଇନାହାନ୍ତି, କିନ୍ତୁ ସିନ୍ଧୁ କାବେରୀ ଭଗବାନଙ୍କ ଔରସରୁ ଜନ୍ମ ହେଇଛନ୍ତି ନର୍ମଦା ଗର୍ଭରୁ। ତେଣୁକରି ପ୍ରକୃତ ସ୍ତ୍ରୀ ଯଦି ଧରିବା, ଏ ନର୍ମଦା ହଉଛି ଭଗବାନ ଶିବଙ୍କର ପ୍ରକୃତ ସ୍ତ୍ରୀ। ବାଇଆରେ ମତେ ପଚାରିଥିଲୁ କଣ?
ଓ ଶିବର ମାଇପ କିଏ?
ବୁଝିଲୁ ପ୍ରକୃତ ମାଇପ ବୋଲେ କଣ ବୁଝିଲୁ? ମାଇବ ଅର୍ଥାତ ମାଇପ, ମା ପରି ହେଲେ ଏକା ମାଇପରେ ପୁଅ, ସମସ୍ତେ ମାଇପ ହେଇପାରିବେନି ଜାଣିଛୁ? ମା ଭଳିଆ ବ୍ୟବହାର କରି ଯିଏ ନିଜର ସ୍ତ୍ରୀକୁ ବା ସ୍ୱାମୀକୁ ସେତିକି ସାହାଯ୍ୟ କରିପାରିଲା, ସେତିକି ସ୍ନେହ କରିପାରିଲା, ମା ଭଳିଆ ହବାରୁ କିଏ? ନର୍ମଦା ମା ପରି ହୋଇ ଶିବଙ୍କୁ ଭଲ କରିଲା ରେ ଭାଇ।